ହ୍ୟାଲୋ।
ମ୍ୟାମ୍, ମୁଁ କଟକ ହସ୍ପିଟାଲରୁ କହୁଥିଲି। ଆପଣଙ୍କ ସ୍ୱାମୀଙ୍କର ରୋଡ ଆକ୍ସିଡେଣ୍ଟରେ ଡେଥ୍ ହୋଇଯାଇଛି।
ହେ, ତମର ଯାହା ଇଚ୍ଛା ହଉଛି ସେଇଆ କର। ସବୁବେଳେ କଣ ମନ ଇଚ୍ଛା ତମେ ମତେ କହି ଚାଲିଛ?
ମୋ ଜୀବନର ସବୁଠାରୁ ବଡ ଭୁଲ ହେଉଛି ତୁମକୁ ବାହା ହେବାଟା। କାଶ ତୁମେ ମୋର ଦେଖା ହେଇନଥାନ୍ତ କି। ବେଳେ ବେଳେ ତ ମୋର ଇଚ୍ଛା ହଉଛି କି ଆଜି ସବୁ କିଛି ଶେଷ କରିଦେବି।
ତମର ଯଦି ମୋ ସହିତ ଏତେ ପ୍ରୋବ୍ଲେମ ହଉଛି, ମତେ ଛାଡି ଦଉନ କଣ ପାଇଁ?
Happy anniversary, my dear baby.
ତୁମର ମନେ ଥିଲା?
ଆରେ, ଆଜିର ଦିନକୁ ମୁଁ କେମିତି ଭୁଲିଯିବି? ଏଇ ଦିନରେ ତ ମୁଁ ବହୁତ ବଡ ଭୁଲ ଗୋଟା କରିଥିଲି।
ଓହୋ, ହଉ, ଆସ, ଭିତରକୁ ଆସ, ମୁଁ ଖାଇବା ବାଢୁଛି।
ହଉ, ଠିକ ଅଛି, ଚାଲ। ଆଚ୍ଛା ଗୁଗୁଲି।
ହଁ, କୁହ।
ସକାଳର ଘଟଣା ପାଇଁ ସରି। ମୁଁ ରାଗ ମୁଡରେ ଥିଲି ତ ତୁମକୁ ବହୁତ କିଛି କହିଦେଲି। ଆଜିଠୁ ପ୍ରମିସ କରୁଛି, ଆଉ କେବେ ବି ତୁମକୁ କିଛି ବି କହିବିନି।
ଛାଡ ସେ କଥା, ଗଲ ଆଗ ତମ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବ, ଖାଇବା ବାଢୁଛି ମୁଁ।
ତୁମେ ଜାଣିଛ ନା ଗୋଟେ କଥା? ଆଜି ମୁଁ ଅଫିସରୁ ଫେରିଲା ବେଳେ ରୋଡ କ୍ରସ୍ କରୁଥିଲି, ମରୁ ମରୁ ମୁଁ ବଞ୍ଚିଗଲି।
କଣ ହେଲା? କଣ ତମେ କହୁଛ?
ହଁ, ରାସ୍ତା ସାରା ମୁଁ କେବଳ ଆସିଲା ବେଳେ ଏଇ ଗୋଟିଏ କଥା ଭାବୁଥିଲି, ଆଜି ଦିନରେ ମୋର ଯଦି କିଛି ହେଇଯାଇଥାନ୍ତା ନା, ମୁଁ ତୁମକୁ କେବେ ବି ସରି କହିପାରିନଥାନ୍ତି।
ଏଇ, ତମେ ଏମିତି କଣ କହୁଛ? ଛାଡ ସେ କଥା, ତମେ ଗଲ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବ, ଖାଇବ ଆସିକି।
ଆଜି ନା ଆମେ ଦୁହେଁ ଦୁହିଁକି ଗୋଟିଏ ପ୍ରମିସ କରିବା, ଆମେ କେବେ ବି ଜୀବନରେ ଝଗଡା ଲାଗିବାନି।
ଏମିତି କେବେ ହେଇପାରିବନି, କାହିଁକି ନା ତମେ ତ ଝଗଡା ବିନା ରହିପାରିବନି।
ଓକେ, ଠିକ ଅଛି ବାବା, କେବେ କେବେ ଝଗଡା କରିବା, କିନ୍ତୁ ତୁରନ୍ତ ସମାଧାନ କରିଦେବା। ଆଉ ଆମ ଭିତରେ ଭଲ ପାଇବାଟା ରହିବା ଦରକାର ନା।
ଓକେ ବାବା, ଓକେ, ଠିକ ଅଛି, ସବୁ ଶୁଣିଲି, ସବୁ ଜାଣିଲି। ଆଜି ଭଳିଆ ଏତେ ବଡ ଦିନରେ ଖାଇବାଟା ଥଣ୍ଡା କରିକି ଖାଇବ ନା କଣ? ଯାଅ ଜଲ୍ଦି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବ, ମତେ ବି ଭୋକ ଜୋରରେ ଲାଗିଲାଣି, ସେତେବେଳେ ଠିଆ ହେଇକି ଗପୁଛନ୍ତି।
ଓକେ, ଚାଲ, ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଆସୁଛି, ଗୋଡ ହାତ ଧୋଇ ଦଉଛି।
ଆରେ, ଏ ସମୟରେ କାହାର ଫୋନ ଆସିଛି ଯେ? ହ୍ୟାଲୋ।
ମ୍ୟାମ୍, ମୁଁ କଟକ ହସ୍ପିଟାଲରୁ କହୁଥିଲି। ଆପଣଙ୍କ ସ୍ୱାମୀଙ୍କର ରୋଡ ଆକ୍ସିଡେଣ୍ଟରେ ଡେଥ୍ ହୋଇଯାଇଛି।
ତମେ ଏସବୁ କଣ ଆଲତୁ ଫାଲତୁ କଥା ଗୁରା କହୁଛ? ମୋ ସ୍ୱାମୀ ତ ମୋ ସହିତ ମୋ ଘରେ ଅଛନ୍ତି।
ମ୍ୟାମ୍, ଆପଣ ଗୁଗୁଲି କହୁଛନ୍ତି ନା?
ଆଜ୍ଞା ହଁ, ମୁଁ ଗୁଗୁଲି ହିଁ କହୁଛି।
ମ୍ୟାମ୍, ହସ୍ପିଟାଲ ଆସି ସିଗ୍ନେଚର କରିଦେଇ ଯାଆନ୍ତୁ। Hello, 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 hello.
ଏଇ, ତମେ କୁଆଡେ ଗଲ? ଏଇ, କୁଆଡେ ଗଲ ତମେ? ଏଇ, କୁଆଡେ ଗଲ ତମେ? ଏଇ, କୁଆଡେ ଗଲ ତମେ? ତମେ ଶୁଭୁନି ନା ଶୁଭୁନି?
Happy anniversary, my dear baby.
ଫୁଲ, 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 ମୁଁ ତ ଏଇଠି ରଖୁଥିଲି ଫୁଲ। ଫୁଲ କଣ ହେଲା? ଫୁଲ କଣ ହେଲା? Phone, phone. Hello, ଆପଣ କୋଉ ହସ୍ପିଟାଲରୁ କହୁଛନ୍ତି?
ହସ୍ପିଟାଲ, କଟକରୁ କହୁଥିଲି।
ମୁଁ ଏବେ ଯାଇ ପହଞ୍ଚୁଛି।
ଗୁଗୁଲି, ଆରେ କଣ ହେଇଛି କି? ତମେ ଏମିତି ଟେନସନରେ ଥିଲା ଭଳିଆ ଲାଗୁଛ। କାହାର କଣ ହେଇଛି ଗଲା ନା କଣ? ଓ, ସରି, ମୁଁ ତମ ପାଇଁ କିଛି ଗିଫ୍ଟ ଆଣିପାରିଲିନି, ସେଥିପାଇଁ ତମେ ରାଗିଛ ନା? ଖରାପ ହବ ନା, ରାସ୍ତାରେ ମୋ ପର୍ସଟା ଗଳି ପଡିଲା, ସେଥିପାଇଁ ମୁଁ କିଛି ଆଣିପାରିଲିନି। ଚାଲ, ତମେ ଗୋଟେ କାମ କର, ରେଡି ହେଇଯାଅ, ଆମେ ଗୋଟେ ଭଲ ଜାଗାକୁ ଯିବା। ଆଜି ଡିନରଟା ଫୁଲ ମଜାରେ ଖାଇବା। ଆଉ ହଁ, ତୁମକୁ ଗୋଟେ ମସ୍ତ ଚୋଖା ମାର୍କା ଗିଫ୍ଟ ବି ଦେବି। ଏଟା କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ? ମୁଁ ତମକୁ କହିଲି ନା ଗୋଟେ ଭଲ ଗିଫ୍ଟ ଆଣିଦେବି ବୋଲି। ବ୍ୟସ୍ତ ହୁଅ ନା, ଆମେ ବାହାରକୁ ଯିବା, ଗୋଟେ ଭଲ ଗିଫ୍ଟ ତମ ପାଇଁ ଆଣିବି, ହେଲା?
କୁଆଡେ ଯାଇଥିଲ ତମେ? ମୁଁ ଘର ସାରା କେତେ ଖୋଜିଲିଣି, ଆଉ ଏତେ ଜୋରରେ ଡାକୁଛି, ତମେ ଶୁଣୁନଥିଲ କଣ ପାଇଁ?
ଆରେ, ମୁଁ ବାଲକୁନିରେ ଥିଲି ବା, କାନରେ ଇୟର କରିଦେଇଥିଲି, ସେଥିପାଇଁ ଶୁଭି ନଥିବ। ହେଲେ ମୁଁ ବୁଝିପାରୁନି, ତମେ ଏମିତି କାନ୍ଦୁଛ କଣ ପାଇଁ? ଆରେ, ହେଇଛି କଣ ମତେ ତ କୁହ।
ସେ ଯୋଉ ଫୁଲ ତମେ ଯୋଉ ମତେ ଦେଇଥିଲ, ସେ ଫୁଲ କଣ ହେଲା?
ଓ, ସେ ଯୋଉ ଫୁଲ, ସେ ଫୁଲ ଟିକେ ଓଦା ହେଇଯାଇଥିଲା ତ ତାକୁ ବାଲକୁନି ଉପରେ ନେଇକି ଶୁଖେଇ ଦେଇଛି ଭଲସେ ବାନ୍ଧିକି, ବହୁତ ସୁନ୍ଦର ଦେଖାଯାଉଛି। ନହେଲେ ଏଠି ପଡିଥିଲେ ତମେ ମୋ ଉପରେ ଚିଲେଇଥାନ୍ତ। ହେଲେ ମୁଁ ବୁଝିପାରୁନି, ତମେ ଏମିତି କାନ୍ଦୁଛ କଣ ପାଇଁ ତ କୁହ।
ନା, ହସ୍ପିଟାଲରୁ ମତେ କେହି ଜଣେ ଫୋନ କରିଥିଲା ଆଉ କହିଲେ କି ଆକ୍ସିଡେଣ୍ଟରେ ତମର ଡେଥ୍ ହେଇଯାଇଛି। ଆଉ ସେ କଥା ଶୁଣିକି ମୁଁ ପୁରା ଡରିଗଲି, ମୋ ମୁଣ୍ଡ ଭିତରେ କିଛି ବି କାମ କଲାନି।
ଓ ଆଚ୍ଛା, ଏଇ କଥା। ଆରେ, ମୁଁ ଯୋଉ ଆସିଲା ବେଳେ ତମକୁ କହୁଥିଲି, ମୁଁ ଟିକେ ପଡିଗଲି, ମୋ ପର୍ସଟା କୋଉଠି ହଜିଗଲା। ବୋଧେ ମୋ ପର୍ସକୁ କିଏ ପାଇଛି, ତାର ଆକ୍ସିଡେଣ୍ଟ ହେଇଯାଇଛି, ସେଇ ପର୍ସ ଭାବିକି ସେ ବୋଧେ ମତେ ଭାବିଛନ୍ତି, ତୁମକୁ ଫୋନ କରିଦେଇଛନ୍ତି ଆଉ।
ନା, ମୁଁ ଆଜିଠାରୁ ତମକୁ ଶପଥ କରିକି କହୁଛି, ତମ ସହିତ ଆଉ କେବେ ବି ଝଗଡା କରିବିନି କି ତମକୁ କେବେ ଓଲଟା ସିଧା କଥା କହିବିନି। ତମ ସବୁ କଥା ଗୋଟି ଗୋଟି କରି ମୁଁ ମାନିବି।
ଆଚ୍ଛା, ମତେ କଣ ମୋ ସ୍ତ୍ରୀ କି ମନେଇବା ପାଇଁ ମତେ ଆଉ ଥରେ ମରିବାକୁ ପଡିବ। ରେ ବା, ମୋ ସ୍ତ୍ରୀ ତ ଭଲ ପାଇବା ମତେ ବହୁତ ଅଛି।
ଏଇ ଶୁଣ, ମୁଁ ତୁମ ସହିତ ଝଗଡା କରୁଛି, କଳି କରୁଛି, ତା ମାନେ କଣ ମୁଁ ତୁମକୁ ଭଲ ପାଉନି? ଗୋଟେ କଥା ମନେ ରଖ, ଯିଏ ଯାହା ସହିତ ସେତେବେଳେ ଝଗଡା କରିଥାଏ, ଯିଏ ଯାହାକୁ ବେଶୀ ଭଲ ପାଇଥାଏ।
ଦୁନିଆରେ ସବୁଠାରୁ ପବିତ୍ର ସମ୍ପର୍କ ହେଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ। ଏହି ସମ୍ପର୍କରେ ରାଗ, ରୁଷା, ଅଭିମାନ ଥାଏ, ତା ପଛରେ ଗୋଟେ ଭଲ ପାଇବା ବି ଲୁଚି ରହିଥାଏ। ଆଉ ଏଇ ଭଲ ପାଇବା ଯେତେବେଳେ ବାହାଘରର କିଛି ଦିନ ପରେ ଜଣା ପଡେ ନାହିଁ, ଯେତେବେଳେ ବୟସର ପରିଣତ ବୟସରେ ଆମେ ପହଞ୍ଚି ଯାଇଥାଉ, ସେତେବେଳେ ସ୍ୱାମୀର ପ୍ରଥମ ଦରକାର ତା ସ୍ତ୍ରୀ, ଆଉ ସ୍ତ୍ରୀର ବି ପ୍ରଥମ ଅସହାୟ ବେଳେ ଦରକାର ତା ସ୍ୱାମୀ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କ ମୂଲ୍ୟବାନ ମତାମତ ଦେବା ପାଇଁ ଜମାରୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଫଲୋ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।